ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଯୁବତୀ ଜଣଙ୍କର ବୟସ ମାତ୍ର 19 ବର୍ଷ। ନାଁ ତାଙ୍କର ସୃଷ୍ଟି ଗୋସ୍ୱାମୀ। ସେ ହେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଆପଣମାନେ ହୁଏତ ମୋ କଥାକୁ ବିଶ୍ୱାସ କରୁନଥିବେ, କିନ୍ତୁ କଥାଟି ଏକଦମ ସତ। ଉତ୍ତରାଖଣ୍ଡର 19 ବର୍ଷୀୟା ଯୁବତୀ ସୃଷ୍ଟି ଗୋସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାରେ। ଆପଣମାନେ ଭାବୁଥିବେ, ସୃଷ୍ଟି ଏତେ କମ୍ ବୟସରୁ 5 ବର୍ଷ କେମିତି ସମ୍ଭାଳିବେ? 5 ବର୍ଷ ପାଇଁ ନୁହେଁ, ମାତ୍ର ଗୋଟିଏ ଦିନ ପାଇଁ ସୃଷ୍ଟି ଗୋସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ ଉତ୍ତରାଖଣ୍ଡର। ଆସନ୍ତାକାଲି ଜାତୀୟ ବାଳିକା ଶିଶୁ ଦିବସ ଥିବାରୁ ତାଙ୍କୁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦିଆଯାଇଥିବା ଜଣାପଡ଼ିଛି। ଗୋସ୍ୱାମୀ 2018 ମସିହାରୁ ଶିଶୁ ବିଧାନସଭାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଗାୟାରସେନରୁ ନିଜର ଦାୟିତ୍ୱ ପରିଚାଳନା କରିବେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନାର ସମୀକ୍ଷା କରିବେ। ସେ ସମୀକ୍ଷା କରିବାକୁ ଥିବା ଯୋଜନାଗୁଡ଼ିକ ମଧ୍ୟରେ ଅଟଳ ଆୟୁଷ୍ମାନ ଯୋଜନା, ସ୍ମାର୍ଟ ସିଟି ପ୍ରକଳ୍ପ, ପର୍ଯ୍ୟଟନ ବିଭାଗ ଦ୍ୱାରା ହୋମଷ୍ଟେ ସ୍କିମ୍ ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ କାମ ବିଷୟରେ ତାଙ୍କୁ ସବିଶେଷ ସୂଚନା ଦେବେ। ସୃଷ୍ଟିଙ୍କୁ ଗୋଟିଏ ଦିନ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କରାଯାଉଥିବାରୁ ସେ ଅତ୍ୟନ୍ତ ଖୁସି ଥିବା ସହ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ରମ ସିଂ ରାୱତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ସତ ହେଲେ ବି ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ଏହି ସୁଯୋଗ ପାଇ ମୁଁ ବହୁତ ଖୁସି। ଯୁବପିଢ଼ି ମଧ୍ୟ ଲୋକମାନଙ୍କ କଲ୍ୟାଣ କରିବା ସହ ଏତେ ବଡ଼ ପଦ ସମ୍ଭାଳି ପାରିବେ ବୋଲି ପ୍ରମାଣ କରିବାକୁ ମୁଁ ଚେଷ୍ଟା କରିବି। ଅନ୍ୟପଟେ ସୃଷ୍ଟିଙ୍କ ମା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Focus Plus.